ଗୋଟିଏ ଜଙ୍ଗଲରେ ମିଠି ନାମକ ଏକ ଚଢ଼େଇ ରହୁଥିଲା। ସେ ତାର ପରିବାର ସହିତ ଜଙ୍ଗଲରେ ଗୋଟେ ସୁନ୍ଦର ବସାଘର କରି ରହୁଥିଲା। ଗୋଟେ ଦିନ ଜଙ୍ଗଲରେ ବହୁତ ଜୋରରେ ଝଡ଼ ତୋଫାନ ହେଉଥିଲା। ମିଠିର ଦୁଇ ଛୁଆ ଝରକାର ବାହାରେ ବର୍ଷା ହେଉଥିବାର ଦେଖୁଥିଲେ। ସେତେବେଳେ ଜୋର ବିଜୁଳି ମାରିଲା। ବିଜୁଳି ଶବ୍ଦ ଶୁଣି ଦୁଇ ଛୁଆ ଡରିଗଲେ ଆଉ ତାଙ୍କ ମା ପାଖରେ ଯାଇ ଲୁଚିଗଲେ।
ଡରନି ଛୁଆମାନେ, ଡରନି, ମୁଁ ଅଛି ନା ତମ ସହ, ଡରନି। ମା, ଏତେ ଜୋରରେ ଆକାଶରେ କଣ ଚମକୁଥିଲା? ଆଉ ତାର ଶବ୍ଦ ବି କେତେ ଜୋର ହଉଥିଲା। ଛୁଆମାନେ, ସେ ବିଜୁଳି ମାରିବାର ଶବ୍ଦ ଥିଲା। ଯେତେବେଳେ ଆକାଶରେ ମେଘମାନେ ପରସ୍ପର ସହିତ ବାଡ଼େଇ ହୋଇଯାଆନ୍ତି, ସେତେବେଳେ ଏମିତି ଶବ୍ଦ ଆସେ। ମା, ଆକାଶରେ କଣ ଚମକୁଥିଲା? ଆଉ ତାର ଶବ୍ଦ ବି କେତେ ଜୋର ହଉଥିଲା। ଛୁଆମାନେ, ସେ ବିଜୁଳି ମାରିବାର ଶବ୍ଦ ଥିଲା। ଯେତେବେଳେ ଆକାଶରେ ମେଘମାନେ ପରସ୍ପର ସହିତ ବାଡ଼େଇ ହେଇଯାଆନ୍ତି, ସେତେବେଳେ ଏମିତି ଶବ୍ଦ ଆସେ। ଆଚ୍ଛା, ତାହେଲେ ଏମିତି କଥା। କିନ୍ତୁ ମା, ଆମକୁ ଏଇ ଶବ୍ଦରୁ ବହୁତ ଡର ଲାଗୁଛି। ଡରନି ପିଲାମାନେ, ଏଥିରେ କିଛି ହବନି। କିନ୍ତୁ ତମେମାନେ ବାହାରକୁ ଯିବନି। ମା, ବାପା କେବେ ଆସିବେ? ବାପା ଆମ ପାଇଁ ଖାଇବା ଆଣିବାକୁ ବାହାରକୁ ଯାଇଛନ୍ତି, ସିଏ ଆସୁଥିବେ, ତମେମାନେ ଚିନ୍ତା କରନି।
ମନେ ମନେ ମିଠି ଭାବୁଥିଲା। ମିଠି ତାର ଛୁଆମାନଙ୍କୁ ଏମିତି ସେମିତି କହି ବୁଝାଉଥିଲା। ବହୁତ ଜୋର ବର୍ଷା ବି ହେଉଥିଲା।
କେଜାଣି ଏ ବର୍ଷା କେତେବେଳେ ବନ୍ଦ ହବ। ମୁଁ ଘରେ ଯେତିକି ଖାଇବା ଜମା କରି ରଖିଥିଲି, ଏବେ ସେଗୁଡ଼ା ବି ସରିବାକୁ ବସିଲାଣି। ଯେତେବେଳେ ବର୍ଷା ବନ୍ଦ ହବ, ସେତେବେଳେ ଯାଇ ମୁଁ ଖାଇବା ଆଣିବାକୁ ବାହାରକୁ ଯାଇପାରିବି।
ସେତେବେଳେ ମିଠି ଚଢ଼େଇର ନଜର ଛାତ ଉପରକୁ ପଡ଼ିଲା। ସେ ଦେଖିଲା କି ଛାତରୁ ପାଣି ପଡ଼ୁଛି।
ଆରେ, କାଲି ରାତି ଯାଇ ତ ଛାତ ଉପରୁ ପାଣି ପଡୁନଥିଲା। ଲାଗୁଛି ଜୋର ବର୍ଷା ପାଇଁ ଏମିତି ହଉଛି।
ମିଠି ଛାତ ଉପରକୁ ଦେଖୁଥିଲା। ସେତେବେଳେ ହଠାତ୍ ବସାର ଅଧା ଛାତ ତଳେ ଗଳି ପଡ଼ିଲା। ତାପରେ ବର୍ଷା ପାଣି ସିଧା ବସା ଭିତରେ ପଡ଼ିଲା। ମିଠି ସମୟ ନଷ୍ଟ ନ କରି ଛୁଆମାନଙ୍କୁ ନେଇ ଘର ବାହାରକୁ ଚାଲିଗଲା। ସେତେବେଳେ ମିଠି ଚଢ଼େଇ ବସା ବାହାରକୁ ଆସିଲା। ସେତେବେଳେ ବସାଟି ଗଛ ତଳକୁ ଧଡ଼ମ୍ ସେ ଗଡ଼ି ପଡ଼ିଲା।
ବାପରେ, ମୁଁ ଏବେ କଣ କରିବି? ମୋ ଛୁଆମାନଙ୍କୁ ନେଇ ମୁଁ କୁଆଡ଼େ ଯିବି?
ରାନୁ, ବୁଲବୁଲ ଆଉ ବିନୁ, ମାନସୀ ତାଙ୍କ ଝରକାରୁ ମିଠିକୁ ଦେଖୁଥିଲେ, କିନ୍ତୁ କେହି ତାର ସାହାଯ୍ୟ କରିବାକୁ ବାହାରକୁ ଆସିଲେନି। କାଉର ବସା ବି ତାର ପାଖରେ ହିଁ ଥିଲା।
ଇଏ କେମିତିକା ଶବ୍ଦ ଥିଲା?
ଏହା କହି କାଉ ତାର ଝରକାରୁ ଦେଖିଲା କି ମିଠି ଚଢ଼େଇର ବସା ତଳେ ପଡ଼ିଯାଇଛି ଆଉ ମିଠି ତାର ଛୁଆମାନଙ୍କୁ ନେଇ ଗୋଟେ ଗଛ ତଳେ ବସିଥିଲା।
ଲାଗୁଛି ଜୋର ବର୍ଷା ପାଇଁ ଏମିତି ହୋଇଛି। ମୋତେ ଯାଇ ସେମାନଙ୍କୁ ସାହାଯ୍ୟ କରିବାକୁ ହେବ।
ଗୌରୀ କାଉ ବି ଏସବୁ ଝରକାରୁ ଦେଖୁଥିଲା।
ଗୌରୀ, ତମେ ଏମିତି କେମିତି କହିପାରୁଛ? ବର୍ଷା ତ କେତେବେଳେ ବି ଆସିପାରେ, କେତେବେଳେ କାହା ସହ ବି ଏମିତି ହେଇପାରେ। କଣ ତମର ମନେ ନାହିଁ କି ଯେତେବେଳେ ଜୋର ବର୍ଷା ହେଉଥିଲା, ଆମ ଘର ନଥିଲା, ଆମେ ମିଠିକୁ ସାହାଯ୍ୟ ମାଗିବାକୁ ତାଙ୍କ ଘରକୁ ଯାଇଥିଲେ? ସେତେବେଳେ ତ ତମେ କିଛି ଭାବି ନଥିଲ, ତାଙ୍କ ଘରକୁ ଚାଲି ଯାଇଥିଲ। ଆଜି ଯଦି ଆମକୁ ତାର ସାହାଯ୍ୟ କରିବାକୁ ମୌକା ମିଳିଛି, ତମେ ମନା କାହିଁ କରୁଛ? ଆଗରୁ ଉଠ, ମତେ ଯିବାକୁ ଦିଅ। ହଁ, ମୋ କଥା କିଏ ଶୁଣେ? ତାକୁ ଭିତରକୁ ଆଣି ଆମ ଘରକୁ ତମେ ତଳେ ପକେଇଦବ।
କାଉ ବାହାରକୁ ଯିବା ପାଇଁ ବସାର କବାଟ ଖୋଲିବାକୁ ଲାଗିଲା। କାଉ ଗୌରୀକୁ କହିଲା,
ମୋ ମୁହଁକୁ କଣ ଚାହିଁଛ? କବାଟ ଖୋଲିବାରେ ସାହାଯ୍ୟ କର। ମୋର ଗୋଡ଼ ହାତ ଜୋରରେ ବଥା ହଉଛି, ମୁଁ ଶୋଇବାକୁ ଗଲି। ଗୌରୀ, ତମେ ମୋର ସାହାଯ୍ୟ ନ କରି କିଛି ଠିକ କରୁନ।
ମିଠିର ସ୍ୱାମୀ ଟିଟୁ ଆସିଲେ।
ଆରେ ମିଠି, ଏମିତି କେମିତି ହେଲା? ତମେ ସବୁ ଠିକ ଅଛ ନା? ତମେ ଚିନ୍ତା କରନି, ଏବେ ମୁଁ ଆସିଗଲିଣି। ବର୍ଷା ବନ୍ଦ ହବା ଯାଏ ଆମେ କାହାଠୁ ସାହାଯ୍ୟ ମାଗିଦବା।
ଟିଟୁ ଆଉ ତାର ପରିବାର ସାହାଯ୍ୟ ମାଗିବାକୁ ବୁଲବୁଲ ଚଢ଼େଇର ଘରକୁ ଗଲେ। ମିଠି କବାଟ ଠକ୍ ଠକ୍ କଲା।
ବୁଲବୁଲ, ଜଲ୍ଦି କବାଟ ଖୋଲ।
ବୁଲବୁଲ ଚଢ଼େଇ କବାଟ ନ ଖୋଲି ଝରକାରୁ ତା ସହ କଥା ହେଲା।
କଣ ହେଲା ମିଠି?
ମିଠି ସବୁ କଥା କହିଲା।
ମତେ କ୍ଷମା କରିଦିଅ ମିଠି, ମୁଁ ତୁମକୁ ଭିତରକୁ ଆସିବାକୁ ଦିଅନ୍ତି, କିନ୍ତୁ ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ଆଉ ତମେମାନେ ଯଦି ରହିବ, ତମମାନଙ୍କୁ ବି ସେଇ ରୋଗ ହବ। ତେଣୁ ତମେମାନେ ଆଉ କୋଉଠି ଦେଖ। ଠିକ ଅଛି ଛୁଆମାନେ, ତମେ ଚିନ୍ତା କରନି, ମୁଁ ଆଉ ତମ ବାପା ତମ ସହ ଅଛୁ ନା। ତମେମାନେ ଆମ ଡେଣା ତଳକୁ ଆସିଯାଅ।
ମୁଁ କଣ କରିବି? ମିଠି ସେଇ ସମୟରେ ମୋର ସାହାଯ୍ୟ କରିଥିଲେ, କିନ୍ତୁ ମୁଁ ଏବେ ମୋର ଯେତେବେଳେ ସମୟ ଆସିଛି, ମୁଁ ତାଙ୍କୁ ସାହାଯ୍ୟ କରିପାରୁନି।
ସେତେବେଳେ ହଠାତ୍ ଜୋରରେ ବିଜୁଳି ମାରିଲା ଆଉ କାଉ ଭାଇର ବସା ତଳକୁ ଗଳି ପଡ଼ିଲା। କାଉ ବସାର ବାହାରେ ପଡ଼ିଗଲା। ଗୌରୀ ଆଉ ତାର ଛୁଆ ବସାରେ ଫସିଗଲେ। ମିଠୁ, ଟିଟୁ ଆଉ ତାର ଛୁଆମାନେ ଏସବୁ ଦେଖୁଥିଲେ।
ଛୁଆମାନେ, ତମେ ଏଇଠି ଥାଅ।
ମିଠୁ ଆଉ ଟିଟୁ ଜଲ୍ଦି କାଉ ଭାଇ ପାଖକୁ ଆସିଗଲେ ଆଉ ଫସି ଯାଇଥିବା ଗୌରୀ ଆଉ ତାର ଛୁଆମାନଙ୍କୁ ରକ୍ଷା କଲେ। ଗୌରୀ ଆଉ ତାର ଛୁଆମାନେ ଜୋର ଖଣ୍ଡିଆ ହୋଇଯାଇଥିଲେ। ଗୌରୀ ତାର କାମ ପାଇଁ ସେ ପସ୍ତଉଥିଲା।
ମିଠି, ମୋତେ କ୍ଷମା କରିଦିଅ। ତମର ବସା ଯେତେବେଳେ ଗଳି ପଡ଼ିଲା, ସେତେବେଳେ ମୁଁ ବହୁତ ହସୁଥିଲି। ସେଥିପାଇଁ ବୋଧେ ଭଗବାନ ମୋତେ ଏମିତି ଦଣ୍ଡ ଦେଲେ।
ତମେମାନେ ବର୍ଷା ବନ୍ଦ ହବା ଯାଏ ମୋ ଘରେ ରହିପାରିବ।
ବର୍ଷା ବନ୍ଦ ହେବା ପରେ ସବୁ ମିଶି ମିଠି ଆଉ କାଉ ଭାଇର ବସାକୁ ଠିକ୍ କରିବାରେ ସାହାଯ୍ୟ କଲେ ଆଉ ସବୁ ଖୁସି ଖୁସିରେ ରହିଲେ। ତେଣୁ ସାଙ୍ଗମାନେ, ଏଇଠୁ ଆମେ ଶିଖିଲେ ଯେ କାହାର ଖରାପ ସମୟରେ ଆମେ କାହା ଉପରେ ହସିବା ଉଚିତ ନୁହେଁ।